ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହୋମମେଡ଼୍ ପିଜାର ରେସିପି ନେଇକି ଆସିଛି, ଯେଉଁଥିପାଇଁ ଆମକୁ କିଛି ବି ଜିନିଷ ବାହାରୁ କିଣିବାକୁ ପଡ଼ିବନି। ଆମର କିଚେନରେ ନୀତିଦିନିଆ ବ୍ୟବହାର ହେଉଥିବା ଜିନିଷରୁ ନେଇକି ଆମେ ଭେଜ୍ ପିଜା ଆଜି ବନେଇବା। ବିନା ଇଷ୍ଟ, ବିନା ଓଭେନ୍, ବିନା ଚିଜ୍ରେ ଆଜି ଆମେ ପିଜା ବନେଇବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ରିକ୍ୱେଷ୍ଟ ରହିଲା। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ରେ ଭିଡ଼ିଓଟିକୁ ସେୟାର କରିଦେବେ। ପିଜା ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଜାର ବେସ୍ ବନେଇବା। ସେଥିପାଇଁ ଏଇଠି ମୁଁ ନେଇଯାଇଛି ମଇଦା। 2 କପ୍ ମଇଦା ଏଇଠି ମୁଁ ବ୍ୟବହାର କରିଛି ଆଉ ତାର ଅଧା, ମାନେ 1 କପ୍ ନେଇଛି ମୁଁ ଏଇଠି ଦହି। ୟା ପରେ ନେଇଛି ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚରୁ ଜଷ୍ଟ ଟିକେ କମ୍ ଖାଇବା ସୋଢ଼ା, ଯେଉଁଟା ଆମେ ପକୁଡ଼ିରେ ବ୍ୟବହାର କରନ୍ତି ସେଇ ସୋଢ଼ା। ଏବେ ଏଇସବୁକୁ ଆମେ ଭଲ ଭାବରେ ହାତରେ ମିଶାଇଦେବା ଏବଂ ତାପରେ ନେଇଛି 1 ଚାମଚ ତେଲ, ରିଫାଇନ୍ ତେଲ ଏଇଠି ମୁଁ ନେଇଛି। ଏବେ ଏଇସବୁକୁ ମିଶାଇକି ଆମେ ଭଲ ଭାବରେ ଚକଟିବା ଆରମ୍ଭ କରିବା। ଧ୍ୟାନ ରଖିବେ, ବିଲକୁଲ ବି ଆପଣ ଏଥିରେ ପାଣି ଦେବେନି। ଯଦି ଶୁଖିଲା ପଡ଼ୁଛି, ତେବେ ଆଉ 1 ଚାମଚ କିମ୍ବା 2 ଚାମଚ ଦହି ଦେଇଦିଅନ୍ତୁ, କିମ୍ବା ଯଦି ପାଣିଆ ରହୁଛି, ତେବେ ଆଉ 1 ଚାମଚ ମଇଦା ଦେଇପାରିବେ। ବିନା ପାଣିରେ ସ୍ମୁଥ୍ କରିକି ଏମିତି ମୁଠା ସାହାଯ୍ୟରେ ଦବେଇ ଦବେଇ ଆକୁ ଆମେ ଗୋଟେ ସ୍ମୁଥ୍ do ତିଆରି କରିବା। ଯଦି ପିଜାର ଡୋଟା ପରଫେକ୍ଟ ରହେ, ତେବେ ପିଜାର ବେସ୍ଟା ମଧ୍ୟ ପରଫେକ୍ଟ ରହିବ। ବେସ୍ ପରଫେକ୍ଟ ରହିଲେ ପିଜା ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। Do ଏଇଠି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା। ଯେମିତି ମୁଁ କହିଥିଲି, ବାହାରୁ କିଛି ବି ଜିନିଷ ଆମେ କିଣିବାନି। ଏଠି ଦେଖନ୍ତୁ, ପିଜା ସସ୍ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇକି ସେଥିରେ 2 ଚାମଚ ମଇଦା ଏମିତି ଭାଜୁଛି। ତେଲ ହାଲକା ଗରମ ହେଲା ପରେ ମଇଦା ଦେବେ। ଯେତିକି ତେଲ ସେତିକି ମଇଦା। ଏବେ ୟାକୁ ଆମେ ଭଲ ଭାବରେ ଭାଜିବା, ଯେମିତି ମଇଦାର ସବୁ କଞ୍ଚା ସ୍ମେଲ୍ ଚାଲିଯିବ ଆଉ ସେ ତେଲ ଛାଡ଼ିବା ଆରମ୍ଭ କରିବ। ଯେତେବେଳେ ମଇଦା ଆମର ଭାଜି ହେଇକି ଏମିତି ତେଲ ଛାଡ଼ିବ, ସେତେବେଳେ ଦେବା ଆମେ ଏଇଠି ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଏଇ ଚିଲି ଫ୍ଲେକ୍ସ ବି ମାର୍କେଟରୁ କିଣା ହେଇନି। ଶୁଖିଲା ଲଙ୍କାକୁ ହାଲକା ଟିକେ ଉଷୁମ କରିକି ମୁଁ ଗୁଣ୍ଡ କରିକି ନେଇଛି। ଆଉ ୟା ପରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିଶାଇକି ପୁଣି ଆଉ କିଛି ସମୟ ପାଇଁ ଭାଜିବା। ମଇଦା ଜଷ୍ଟ ଆଉ ଟିକେ ତେଲ ଛାଡ଼ି ଆସିଲା ବେଳକୁ ଆମେ ନେବା ଏଇଠି 1 କପ୍ କ୍ଷୀର। କ୍ଷୀରକୁ ଏଇଠି ଆମେ ଏକାଥରେ ଦେବାନି, ଅଳ୍ପ ଅଳ୍ପ କରିକି କ୍ଷୀର ଦେବା, କାହିଁକିନା ଯେହେତୁ ଆମେ ଏଇଠି ମଇଦା ନେଇଛେ, ମଇଦାଟା ବହୁତ ଜଲ୍ଦି ଲମ୍ପସ୍ ଫର୍ମେସନ୍ କରିଥାଏ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ନେଇକି ଆମେ ଏମିତି ୟାକୁ ମିଶାଇବା। ଆପଣ ସଦାବେଳେ ମେଜରମେଣ୍ଟଟା ଧ୍ୟାନରେ ରଖିବେ। ମେଜରମେଣ୍ଟ ଠିକ୍ ରହିଲେ ପିଜା ବି ଆମର ଟେଷ୍ଟି ବନିବ। ଫ୍ଲେମ୍କୁ ଏଇଠି ବିଲକୁଲ ବି ଲୋ କରିକି ମଇଦାର ସବୁ ଯେଉଁ ଲମ୍ପସ୍ ହେଇଯାଇଛି, ତାକୁ ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରିବା ଆଉ ଭଲ ଭାବରେ ଏଥିରେ ମିଶାଇବା। ଏଥିପାଇଁ ଏଥିରେ ବହୁତ ପ୍ରୋବ୍ଲେମ୍ ହୁଏ ମଇଦାକୁ ମିଶାଇଲା ବେଳେ। ଯଦି ଆପଣଙ୍କର ଟିକେ ଅଧିକା ଲମ୍ପସ୍ ହେଇଯାଇଛି, ଆପଣ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଲମ୍ପସ୍ ସବୁ ଭାଙ୍ଗି ସାରିଲା ପରେ ଆପଣ ପୁଣି ଥରେ ଫ୍ଲେମ୍ ଅନ୍ କରିକି ଏଇଟାକୁ ଟିକେ ଚଲେଇବେ। ଯଦି ୱିସ୍କର ଅଛି, ତେବେ ତା ସାହାଯ୍ୟରେ ମଧ୍ୟ ଆପଣ ଏଇଟାକୁ ଚଲେଇବେ, ସେଥିରେ ବହୁତ କମ୍ ଲମ୍ପସ୍ ପଡ଼ିଥାଏ। ଏବେ ଏଇଠି ଆମର ପରଫେକ୍ଟ ହ୍ୱାଇଟ୍ ପିଜା ସସ୍ ବନିଗଲାଣି। ଏବେ ଫ୍ଲେମ୍ ଅଫ୍ କରିକି ୟାକୁ ଗୋଟେ ଜାଗାକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ରେଡ଼୍ ପିଜା ସସ୍ ବନେଇବା ପାଇଁ ପୁଣି ଗୋଟେ ଜାଗାରେ 2 ଚାମଚ ତେଲ ଗରମ କରି ସେଥିରେ ଦେଇଛି କିଛି ରସୁଣ, 1 ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆପଣ ଚାହିଁଲେ ଅଦା ରସୁଣ ଏଇଠି ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଯେହେତୁ ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେବାର ଅଛି, ପେଷ୍ଟ ବନିବାର ଅଛି, ସେଥିପାଇଁ ମୁଁ ଏମିତି ଗୋଟା ନେଇଯାଇଛି। ଅଦା ଆଉ ରସୁଣ ଆମର ଏମିତି ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କଟା ହେଇଥିବା ଟମାଟୋକୁ ଦେବା। ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋ ମୁଁ ନେଇଥିଲି। ଏଇ ରେଡ଼୍ ପିଜା ସସ୍ରେ ଟମାଟୋ ଟିକେ ଅଧିକା ନେବେ। ଟମାଟୋ ଦେଇକି ଗୋଳେଇ ସାରିଲା ପରେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଟମାଟୋଟା ଟିକେ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ସିଝିଯିବ। ଲୁଣ ଦେଇସାରିକି ୟାକୁ ଆମେ କିଛି ସମୟ ପାଇଁ ମିକ୍ସ କରିକି କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ କାଢ଼ିକି ଦେଖିବେ, ଏଇଟା ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ କଲର୍ ପାଇଁ ଅଧ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ୟା ପରେ ଦେବା ଏଠି 2ରୁ 3 ବଡ଼ ଚାମଚ ଟମାଟୋ କେଚଅପ୍। ଯଦି ଆପଣଙ୍କ ପାଖରେ ଟମାଟୋ କେଚଅପ୍ ନାହିଁ, ତ କିଛି ଟେନସନ୍ ନାହିଁ, ଆପଣ ଏଥିରେ 1 ଚାମଚ ଚିନି ମଧ୍ୟ ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଦେବା ହାଫ୍ ଚାମଚରୁ ବି କମ୍ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚରୁ ବି କମ୍ ଚିଲି ଫ୍ଲେକ୍ସ।
ସଦାବେଳେ ଚିଲି ଫ୍ଲେକ୍ସ ବହୁତ କମ୍ ପକାଉଥିବେ, କାହିଁକିନା ବହୁତ ରାଗ ହେଇଯାଇପାରେ। ପିଜା ଯେତେବେଳେ ଆମେ ବନେଇବା, ଉପରେ ମଧ୍ୟ ଚିଲି ଫ୍ଲେକ୍ସ କିଛି ଏମିତି ସ୍ପ୍ରେଡ଼୍ କରିବା। ଦୁଇଟି ଯାକ ପିଜା ସସ୍ ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଡୋ ନେଇଥିଲେ, ତାକୁ ଟିକେ ଚେକ୍ କରିବା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ମୁଁ ଆକୁ ଏବେ ପାର୍ଟିସନ୍ କରିଦେଉଛି ଦୁଇ ଭାଗରେ। ମୁଁ ଦୁଇଟା ସ୍ମଲ୍ ସାଇଜ୍ର ପିଜା ବନାଉଛି। ଆପଣ ଚାହିଁଲେ ଗୋଟେ ପିଜା ବନେଇ ପାରିବେ ବିଗ୍ ସାଇଜ୍ର। ୟା ପରେ ଏଠି ଗୋଟେ ପ୍ଲେଟ୍କୁ ମୁଁ ଓଲଟେଇକି ନେଇଛି। ଆଉ ବଟର୍ ପେପର୍ ଯଦି ଆପଣଙ୍କ ପାଖରେ ଥିବ ନେବେ, ନଚେତ ଏମିତି ଯେଉଁ ପ୍ଲେନ୍ ପେପର୍ରେ ଅଏଲ୍ ଗ୍ରୀସ୍ କରିଦେବେ ଭଲ ଭାବରେ, ଯେମିତି ପଛପଟେ ଫିଙ୍ଗର ରଖିଲେ ଉପରକୁ ଦେଖାଯିବ, ସେମିତି କରିକି ନେବେ। ତାପରେ ଆମର ଯେଉଁ ଡୋକୁ ତା ଉପରେ ଏମିତି ଖେଳେଇବେ। ଆପଣ ଚାହିଁଲେ ଡୋଟାକୁ ଏମିତି ରଖିକି ତାକୁ ହାଲକା ବେଲି ପାରନ୍ତି ବେଲଣା କାଠିରେ, ନଚେତ ଏମିତି ହାତରେ ଖେଳେଇ ଦେବେ। ତାପରେ ଏମିତି ଗୋଟେ ଫୋକ୍ ସାହାଯ୍ୟରେ ତାକୁ ହୋଲ୍ କରିଦେବା, ନଚେତ ଏଇଟା ଆମର ରୁଟି ପରଟା ଯେମିତି ଫୁଲେ, ସେମିତି ଫୁଲିଯିବ। ତାପରେ ମୁଁ ହ୍ୱାଇଟ୍ ପିଜା ସସ୍ ନେଇକି ଚାରିପଟ ଭଲ ଭାବରେ ଖେଳି ଦେଇଛି। ତାପରେ ରେଡ଼୍ ପିଜା ସସ୍ ମଧ୍ୟ ନେଇକି ଭଲ ଭାବରେ ତାକୁ ସମାନ କରିକି ଖେଳେଇ ଦେବା। ରେଡ଼୍ ପିଜା ସସ୍ ଉପରେ ଟିକେ ଏମିତି କଲରଫୁଲ୍ ଦେଖାଇବା ପାଇଁ ମୁଁ ପୁଣି ଟିକେ ହ୍ୱାଇଟ୍ ପିଜା ସସ୍ ତା ଉପରେ ଜଷ୍ଟ ଟିକେ ଟିକେ ଦେଇଦେଇଛି। ଏବେ ଭେଜିଟେବୁଲ୍ ସବୁ ଦେବା। ସେଥିପାଇଁ ଏଠି ମୁଁ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ନେଇଛି। ଗୋଟେ ପିଜା ପାଇଁ ଏମିତି ମୁଁ ଲମ୍ବା ଲମ୍ବା ଭେଜିଟେବୁଲ୍ କାଟିକି ନେଇଛି, ଆଉ ଗୋଟେ ପିଜା ପାଇଁ ସ୍କୋୟାର ସେପ୍ରେ କାଟିକି ନେବି। ଆପଣ ଆପଣଙ୍କ ମନ ପସନ୍ଦ ହିସାବରେ ଭେଜିଟେବୁଲ୍ କଟ୍ କରିବେ। ଘରେ ଯଦି କ୍ୟାପ୍ସିକମ୍ ନଥିବ, ତେବେ ଆପଣ ଟମାଟୋ ଆଉ ପିଆଜରେ ମଧ୍ୟ ଏଟାକୁ ବନେଇ ପାରିବେ। ଏବେ ସୁନ୍ଦର ଦେଖାଯିବା ପାଇଁ ୟା ପରେ ପୁଣି ଆମେ ହ୍ୱାଇଟ୍ ପିଜା ସସ୍ ଟିକେ ଲଗାଇଦେବା ଏବଂ ଆମର ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲେ, ତାକୁ ଟିକେ ସ୍ପ୍ରେଡ଼୍ କରିବା ଏବଂ ତାପରେ ଯେଉଁ ଚିଲି ଫ୍ଲେକ୍ସ ଥିଲା, ତାକୁ ମଧ୍ୟ ଟିକେ ସ୍ପ୍ରେଡ଼୍ କରିବା। ଦେଖିକି ଚିଲି ଫ୍ଲେକ୍ସ ବହୁତ କମ୍ ଆପଣ ବ୍ୟବହାର କରିବେ, କାହିଁକିନା ଏଇଟା ଯଦି ବହୁତ ରାଗ ହେଇଯିବ, ତେବେ ଛୋଟ ପିଲାମାନେ ଖାଇପାରିବେନି। ପ୍ରଥମ ପିଜାଟା ଏଇଠି ମୁଁ ତାୱାରେ ବନାଉଛି। ପିଜା ଦେବା ପୂର୍ବରୁ ତାୱାକୁ ପ୍ରଥମେ ଟିକେ ହାଲକା ଗରମ କରିଦେବା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ। ତାପରେ ପିଜା ଦେବା ଏବଂ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଆମେ ପିଜାକୁ ବେକ୍ ହେବା ପାଇଁ ଦେବା। ସେଇ ପିଜା ବେକ୍ ହେବା ଭିତରେ ଆମେ ସେକେଣ୍ଡ ପିଜାଟା ଏବେ ମୁଁ ରେଡ଼ି କରୁଛି। ଏଠି ଫାଷ୍ଟ ମୁଁ ରେଡ଼୍ ପିଜା ସସ୍ ଦେଇଛି, ତାପରେ ହ୍ୱାଇଟ୍ ପିଜା ସସ୍ ଏବଂ ତାପରେ ଭେଜିଟେବୁଲ୍। ଫାଷ୍ଟ ପିଜାଟାକୁ ମୁଁ ପରିବା ସବୁ ଲମ୍ବା ଲମ୍ବା କରିକି ନେଇଥିଲି। ଦେଖିପାରୁଥିବେ ଏଇଟା କେମିତି ସ୍କୋୟାର ସେପ୍ରେ ନେଇଛି। ପ୍ରୋସେସ୍ରେ ୟାକୁ ଆମେ କଡ଼େଇରେ ମଧ୍ୟ ସେମିତି ଛାଡ଼ିବା। ଏବେ ଦେଖିପାରୁଥିବେ, 7-8 ମିନିଟ୍ ପରେ ତାୱାରେ ଥିବା ପିଜାଟା ଆମର ବନିକି ରେଡ଼ି ହେଇଗଲା। ଏବେ ଏଇ ପିଜାଟିକୁ ଆମେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ହାଲକା ପିଜା ଥଣ୍ଡା ହେଇଗଲା ପରେ ଆମେ ତା'ର ପଛପଟେ ଦେଇଥିଲେ ଯେଉଁ ପେପର୍, ତାକୁ ଏମିତି ଆରାମସେ ବାହାର କରିଦେବା। କଡ଼େଇରେ ଯେଉଁ ପିଜା ବନେଇଥିଲେ, ସେଇଟା ବି ଏଠି 7-8 ମିନିଟ୍ ହେଇଗଲାଣି। ତାକୁ ମଧ୍ୟ ଏମିତି ପ୍ଲେଟ୍କୁ ଆମେ ବାହାର କରିଦେବା। ଆଉ ଏମିତି ହାଲକା ଥଣ୍ଡା ହେଇଗଲେ ପେପର୍ଟାକୁ ଆମେ ଧୀରେ ଧୀରେ ବାହାର କରିବା। ଏଠି କଡ଼େଇରେ ଯେଉଁ ପିଜାଟା ବନେଇଛି, ତା ଉପରେ ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, କାହିଁକିନା ଏଠି ମୁଁ ହୋମମେଡ଼୍ ଚିଜ୍ ଟିକେ ପକାଇଥିଲି। ବଟ୍ ଫାଷ୍ଟ ପିଜାଟାରେ ମୁଁ ବିଲକୁଲ ବି ଚିଜ୍ ପକାଇନି। ଦେଖିପାରୁଥିବେ ପେପର୍ଟି କେତେ ଆରାମସେ ଏଇଠି ଆମର ବାହାରି ଯାଉଛି। ଯଦି ଆପଣ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିଥିବେ, ତେବେ ପେପର୍ଟା ଏମିତି ଆରାମସେ ବାହାରିଯିବ। ଦେଖିଲେ ଘରେ ଥିବା ଜିନିଷରେ କେମିତି ଆମେ ପୁରା ମାର୍କେଟ ଷ୍ଟାଇଲର ପିଜା ଏଠି ବନେଇଲେ। ଟେଷ୍ଟ ବିଲକୁଲ ସେମ୍ ରହିବ। ଯେହେତୁ ଆମେ ପିଜା ଚିଜ୍ ଏଇଥିରେ ପକେଇନେ, ସେଥିପାଇଁ ଏଇଟା ଏମିତି ଲଛିଲା ହେଇକି ବାହାରିବନି। ଦେଖିପାରୁଥିବେ ପିଜାଟି କେତେ ପରଫେକ୍ଟ ଆମର ବନିଛି। ତା ବେସ୍ ମଧ୍ୟ ତଳୁ କେତେ ଜାଲିଦାର ହେଇଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।